ଏବେ ବାହାରିଲୁ ଆମେ ଧନୁଷକୋଡ଼ି। ଆରୁଷ ପୁରା ହେଇଗଲାଣି ରେଡ଼ି। ସାଙ୍ଗମାନେ ଆସିନାହାନ୍ତି, ଆସିଲେ ଆମେ ବାହାରିଯିବୁ। ଏଇଟା ଆମ ରୁମ୍, ତା ସେପଟ ରୁମ୍ଟା ହେଲା ସାଙ୍ଗମାନଙ୍କ ରୁମ୍। ତ ସେ ଆସିଲା ପରେ ବାହାରିଯିବୁ। ରାମେଶ୍ୱରମରେ ଫୋନ୍ ଆଲାଉ ନଥିଲା, ତ ଭିତରକୁ ଫୋନ୍ ଆଲାଉ ନଥିଲା। ଭଲରେ ଭଲରେ ଦର୍ଶନ ସରିଗଲା। ତ ଏବେ ଯାଉଛୁ ପଞ୍ଚମୁଖୀ ହନୁମାନ ଆଉ ବିଭୀଷଣ ବାଟିକା ଆଉ ଧନୁଷକୋଡ଼ି। ଚାଲନ୍ତୁ। ମୁଁ ଆପଣମାନଙ୍କୁ କେମିତି ଦେଖାଯାଉଛି ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ମୁଁ ରାମେଶ୍ୱରମ ଆସିବା ପାଇଁ ଏ ଡ୍ରେସ୍ଟା ସପିଂ କରିଥିଲି। ମୋତେ ନିଶ୍ଚିନ୍ତ କହିବେ ଏ ଡ୍ରେସ୍ଟା ମୋର କେମିତି ଲାଗୁଛି। ଏଇଟା ଆମ ହୋଟେଲ। ଆସିଗଲେ, ବାହାରିଯିବୁ।
ଦେଖିବା କ'ଣ ଇଡଲି।
ଆଡ଼ୁଆ ବୁଲାଅ, ଆଡ଼ୁଆ ବୁଲାଅ।
ତାକୁ ଧରୁଥାଅ।
ମୁଁ ଏଇଟା ତମ ପାଖକୁ ପଠେଇଦେବି। ଭିଡ଼ିଓ ସବୁ ମୁଁ ୟୁଟ୍ୟୁବରେ ଛାଡ଼ିବି, ଦେଖିବ। ହଁ, ଟିକେ ଏଡ଼ିଟିଂ କରିବାକୁ ପଡ଼ିବ। ଏ ଟିକେ ଅଫିସ୍ ଗଲା ପରେ ଟିକେ ତାକୁ ଏଡ଼ିଟ୍ କରିକିରି, ତାକୁ ଶୁଆଇକି ଟିକେ ଏଡ଼ିଟ୍ କରିକି ପଠେଇବି।
ଇଏ ସବୁ ଉଠଉନ ସେପଟ, ଆମର ବି ରୋଡ଼ ଦି ସାଇଡ଼୍।
ଟୁକୁ, ଅଙ୍କଲଙ୍କ ଉପରେ ଗୋଡ଼ ନୁହଁ। ଟୁକୁ।
ବିଭୀଷଣ ଟେମ୍ପଲ, ବିଭୀଷଣ ଟେମ୍ପଲ।
ବିଭୀଷଣ ବାଟିକା।
ବିଭୀଷଣ ଟେମ୍ପଲ।
ବଢ଼ିଆ ହେଇଛି। हाथ पकड़ो ना, वो हाथ में टांग गया है तो। ସେଠିକି ଯିବି।
କ'ଣ କହିବ ପୁଣି ଯେତେବେଳେ ଖୋଲି ପକେଟ ହୁଏ ନା ଖୋଲି।
ଆଉ ଜୋତା ଥାଉ, କାଢିଦେବା। କହିବେ।
କହିବେ ପୁଣି ଫେରିକି ଆସିବାକୁ ପଡ଼ିବ।
ये हमारा हो गया विभीषण वाटिका। अब हम जा रहे हैं धनुषकोडी के लिए। ये दोनों बैठ चुके हैं।